ଆଳୁ ଚପ କାଇଁ? ଭାରତ ସରକାରଙ୍କର ବହୁତ ଅର୍ଥ ବ୍ୟୟ ହେଇ ବୁଢ଼ାପଙ୍କ ସୁକିନ୍ଦା ରୋଡ଼ ରେଳ ଲାଇନ୍ ଆଜି ଲୋକାର୍ପିତ ହେବାକୁ ଯାଉଛି। ଭାରତବର୍ଷର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମୋଡ଼ରେ ତାକୁ ସେଠୁ ଦିଲ୍ଲୀରୁ ମାନେ ସେ ଉଦ୍ଘାଟନ କରିବେ ଏବଂ ପୁରୀଠାରେ ରେଳମନ୍ତ୍ରୀ ଅଶ୍ୱିନୀ ବାବୁ, ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ରାଜ୍ୟପାଳ ଏମାନେ ପୁରୀଠାରେ ରହିବେ। ଆଉ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଏଠି ହେଲା, ବହୁତ ଉତ୍ସାହଜନକ କାର୍ଯ୍ୟକ୍ରମ ହେଲା ଏବଂ ଏ ଲାଇନ୍ ବହୁତ ଦିନ ଧରିକିରି ଆଗାମୀ 200-300 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାର ଅର୍ଥନୀତିକୁ ସୁଦୃଢ଼ କରିବ। ବହୁତ ଦିନରୁ ଆମେ ଏ ଦାବି କରୁଥିଲୁ, ଏବେ ଦାବି କରୁଛୁ ଯେ ଯାତ୍ରୀବାହୀ ଟ୍ରେନ୍ ମଧ୍ୟ ଚଳାଚଳ କରାଯାଉ।
ହେଉଛି ଆକ୍ଚୁଆଲି ଆମେ ତାଙ୍କୁ ତ କିଛି କହିନୁ ଯିବା ପାଇଁ, ଆଉ କିଛି ଇଏ କରିନୁ।
ଆଜ୍ଞା, ନାଇଁ, ସେଇ ତ ଆମର କ'ଣ ଅଛି ସାର୍?
ଯଦି ସେ ଯିବେ ଆଉ ସେଇଟା କେମିତି କହିବୁ, କେମିତି ସେମାନେ ଉଠିଗଲେ କେମିତି, ଆମେ ସେଇଟା ତାଙ୍କ ପର୍ସନାଲ ଭ୍ୟୁରୁ ତ କହିପାରିବୁନି, ସେଇଟା ତାର ପର୍ସନାଲ ଭ୍ୟୁରେ ସେଇଟା
ନାଇଁ ସାର୍, ଆପଣ ଟିକେ ଖାଲି କହିବେ ସେ ତା ଅଧାରୁ ଉଠିଗଲେ, ଏଇଟା ବଡ଼ ଦୁଃଖର ବିଷୟ, ସେଇଟା କହିବେ ସାର୍।
ନାଇଁ। ମୁଁ ଟିକେ ସାର୍ଙ୍କୁ ପଚାରିଦିଏ, ମୁଁ ପଚାରିଦିଏ, ଏଡିଆରଏମ୍ ସାର୍ଙ୍କୁ ପଚାରିଦିଏ, ଏଡିଆରଏମ୍ ସାର୍, କଲ୍ୟାଣ ପଟ୍ଟନାୟକ ସାର୍ ପଚାରିଦିଏ ସାର୍, ପଚାରେ ମୁଁ କହିବି।
ସାର୍ ଯିବା ସାର୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ଖାଲି କିଛି ନାହିଁ।
ଟିକେ ଟିକେ ସାର୍, ଟିକେ ଟିକେ ସାର୍ଙ୍କର ବିଜି ମିଳୁଛି, ଟିକେ କହିବାକୁ ଦିଅନ୍ତୁ।
ଆପଣ କିଛି ମାନେ ଇଏ ବୁଝିବା ଦରକାର ନାହିଁ, ଆପଣ ଖାଲି କହିବେ
ମୁଁ ସାର୍ ଟିକେ ସାର୍ ଟିକେ କହିବାକୁ ଦିଅନ୍ତୁ, କହିବାକୁ
ସାର୍। ଯିବା
ଶତ୍ରୁଘ୍ନ ଜେନା, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ, ଭାରତୀୟ ଜନତା ପାର୍ଟି। ଆଜି ଆମର କାମାକ୍ଷାନଗର ଅଞ୍ଚଳ ପାଇଁ ବଡ଼ ଗୌରବର କଥା, ଆନନ୍ଦର କଥା। ଆଜି 2400 କୋଟି ବିନିମୟରେ ଆଜି ଯେଉଁ ସୁକିନ୍ଦା ଅନୁଗୁଳ ରେଳ ଲାଇନ୍ ଏ ପ୍ରକଳ୍ପ ଆଜି ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କରକମଳରେ ଲୋକାର୍ପିତ ହୋଇଛି। ଏ ଅବସରରେ ଆଜି ଏ ଯେଉଁ କାମାକ୍ଷାନଗରରେ ଆମର ଯେଉଁ ପ୍ରୋଗ୍ରାମ ହେଉଛି, ଏଠିକି ବହୁ ସଂଖ୍ୟାରେ କାମାକ୍ଷାନଗର ଅଞ୍ଚଳର ଭାଇ ଭଉଣୀ ସମସ୍ତେ ଆସିକି ଖରାରେ ଏଠି ପହଞ୍ଚି, ତାଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ଆପଣମାନେ ଜାଣିଛନ୍ତି, ଏ ବହୁ ଦିନର ପ୍ରତୀକ୍ଷା ଥିଲା। ଆମର ପ୍ରିୟ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର, ତାଙ୍କର ବହୁତ ପ୍ରଚେଷ୍ଟାରେ ଆଜି ଏ ଯେଉଁ କାର୍ଯ୍ୟକ୍ରମଟି ହେଇଛି, ଏଇ ରେଳ ଲାଇନ୍ ଆଜି ଉଦ୍ଘାଟିତ ହୋଇଛି, ତାକୁ ତ୍ୱରାନ୍ୱିତ କରିବେ ତାଙ୍କର ବହୁତ କାର୍ଯ୍ୟକ୍ରମ ରହିଛି। ତେଣୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ଆଜି ବଡ଼ ଦୁଃଖର କଥା, ଏଭଳି ଏକ ସୁନ୍ଦର ମୁହୂର୍ତ୍ତରେ, ସୌଭାଗ୍ୟର ମୁହୂର୍ତ୍ତରେ, ଆଜି ଆନନ୍ଦ ଯେତେବେଳେ ସମସ୍ତଙ୍କ ମନରେ ଥିଲା, ସେ ସମୟରେ ଏଠି ଆଜି ଆମର ଅତିଥି ଆଉ ମୁଖ୍ୟ ଅତିଥି ଏଠିକାର ଆମର ବିଧାୟକ ତଥା ରାଜ୍ୟ କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏବଂ ଆମମାନଙ୍କର ସାଂସଦ ମହେଶ ସାହୁ ଯେଉଁଭଳି ଆଚରଣ କଲେ, ଯେଉଁ ବ୍ୟବହାର କଲେ, ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ଏବଂ ଏହା ନିଶ୍ଚିତ ଭାବରେ ଏକ ଆମ ଅଞ୍ଚଳ ପାଇଁ ଏ ଲଜ୍ଜାକର ବିଷୟ। କାରଣ ଯେହେତୁ ଏ ସଂଘୀୟ ବ୍ୟବସ୍ଥା କହୁଥିଲେ, ଆମେ ମଧ୍ୟ ନିଶ୍ଚୟ କହୁଛୁ, କେନ୍ଦ୍ର ପଇସା ଦେଲେ ବି ରାଜ୍ୟର ସହଯୋଗ ଏଥିରେ ଅଛି। ସମସ୍ତେ ମିଳିମିଶି ସମସ୍ତ ଲୋକପ୍ରତିନିଧିଙ୍କର ଏଠି ଏ କାର୍ଯ୍ୟକ୍ରମ କରିବାରେ ସହଯୋଗ ଅଛି। ସେ ଏଭଳି ପରିସ୍ଥିତିରେ ଏଭଳି ଯେଉଁ ବ୍ୟବହାର ହେଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ସେଥିପାଇଁ ମୁଁ ବଡ଼ ଦୁଃଖ ପ୍ରକାଶ କରୁଛି ଏବଂ ତାଙ୍କୁ ନିଶ୍ଚିତ ଭାବରେ ଏ ଏକ ଲଜ୍ଜାକର କାରଣ।
ସେଇଟା ତ ସାର୍ ମୁଁ କହିପାରିବିନି, କିନ୍ତୁ ଆମେମାନେ ଦୁଃଖିତ ସାର୍ ଗଲେ। ଆଉ ଆମେ ପ୍ରୋଗ୍ରାମ ବି ପ୍ରଧାନମନ୍ତ୍ରୀଙ୍କର, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ପ୍ରୋଗ୍ରାମ ଚାଲୁ ରଖିଛୁ।
ସାର୍। ଲୋକାର୍ପଣ ହେବା ପୂର୍ବରୁ ମନ୍ତ୍ରୀ
ସେଇଟା ମୁଁ କହିପାରିବିନି। I have no comments, please please, I have no comments.
ସାଂସଦ ସଭାରୁ ଛାଡ଼ିବା ବଡ଼ ଦୁଃଖର ବିଷୟ।
ସେ ବିଷୟରେ ମୁଁ କିଛି କହିବି, ସେ ବିଷୟରେ ମୁଁ କହିପାରିବିନି। I have no comments.